ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ହେଉଛି ରାକ୍ଷୀ ବନ୍ଧନ, ବହୁତ ଖୁସିର ଦିନ, କାହିଁକି ନା ଆଜି ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିବ। ଭଉଣୀ ଯଦି ବିପଦରେ ପଡ଼ିଥିବ, ତାହେଲେ ଭାଇ ନିଶ୍ଚିତ ଉଦ୍ଧାର କରିବ। ଆଜି ହେଉଛି ରକ୍ଷାବନ୍ଧନ। ଆମର ସମସ୍ତ ଭାଇମାନଙ୍କ ହାତରେ ଆମେ ସବୁ ଆଜି ରାକ୍ଷୀ ବାନ୍ଧିବା। ବହୁତ ଖୁସିର ଦିନ ଆଜିର ଦିନଟି। ଆଜିର ଦିନଟି ଖୁସିର କହିଲେ ନ ସରେ। ବହୁତ ଖୁସି। ଯାହା ଆଜି ବର୍ଷା ଛାଡ଼ିଯାଇଛି, ବହୁତ ଖୁସି, କାହିଁକିନା ଗତକାଲି ବହୁତ ବର୍ଷା ହେଇଥିଲା।
ଏବେ ଗାଁକୁ ଯାଉଛି।
ଆଜି ଯାଉଛି।
ରାକ୍ଷୀ ବାନ୍ଧିବା ପାଇଁ ସମସ୍ତେ ଲୋକ ଅପେକ୍ଷା କରିଛନ୍ତି। କାଲି ତ ଯାଇପାରିଲାନି, ଯେହେତୁ ବର୍ଷା ହେଲା। କେତେବେଳେ
ଆମେ
କେବେ ବୁଲିଯିବା ଆଉ ସାତଘର ଡ୍ୟାମ୍।
ପୁତୁରା ବୋହୂ ଆମର ଯାଉଛନ୍ତି ଗାଁକୁ। ପୁତୁରା ବୋହୂ ଆମର ଯାଉଛନ୍ତି ଗାଁକୁ। ଚଗଲା ସେ ଜମା ଶୁଣିବନି। ସାଙ୍ଗମାନେ, ଆଜି ରାକ୍ଷୀ ବନ୍ଧନ, ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିବ। ତ ଆଜି ବହୁତ ଖୁସିର ଦିନ। ଆମେ ହେଉଛି ଭାଇ ହାତରେ ରାକ୍ଷୀ ବାନ୍ଧିବା। ତ ଆମେ ଭାବିଲୁ ନାଇଁ, ଆମକୁ ଯିଏ ଏଇ ଦୁନିଆ ଦେଖାଉଛି, ଆମେ ତା ଯାହା ପାଇଁକା ଆମେ ଆଜି ବଞ୍ଚୁଛେ, ତାକୁ ବି ଆମେ ଭାଇ ଭଳିଆ ଦେଖିବା, ରାକ୍ଷୀ ବାନ୍ଧିବା। ସେଥିପାଇଁ ଆମର ଭାଇ, ଆମର ଗଛ ଭାଇ ଆମର ହେଉଛି ସାକ୍ଷୀ, ତାକୁ ଆମେ ରାକ୍ଷୀ ବାନ୍ଧିବା। ଦେଖନ୍ତୁ, ମୁଁ ଏବେ ଏଇଟା କ'ଣ ତ ଚାର ଗଛରେ ମୁଁ ଏବେ ରାକ୍ଷୀ ବାନ୍ଧିବି। ଯାହା ହଉ, ସିଏ ତା ପାଇଁକା ଆଜି ଆମେ ସାରା ଦୁନିଆ ଦେଖୁଛେ। ସେଥିପାଇଁ ଆମେ ଭାବିନେଲୁ ଯେ ଭାଇ ଆମର, ଇଏ ବି ଆମର ଗଛ ଭାଇ, ଆମର ରକ୍ଷାବନ୍ଧନ, ଆମ ଦୁଃଖ ସୁଖରେ ସେ ଆମକୁ ରକ୍ଷା କରିବ। ସେଥିପାଇଁ ଆମେ ତାକୁ ସକାଳୁ ସକାଳୁ ରାକ୍ଷୀ ବାନ୍ଧୁଛୁ। ସାଙ୍ଗମାନେ, ନିଶ୍ଚିତ ଯଦି ଭିଡ଼ିଓ ଦେଖୁଥିବେ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ ସାଙ୍ଗମାନେ।